ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଯାଇଛି ଗଣେଶ ପୂଜା। ବାଲେଶ୍ୱର ଜିଲ୍ଲା ସହ ଔପଦା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ, ପୂଜା ମଣ୍ଡପ ଓ ମନ୍ଦିରମାନଙ୍କରେ ପାଳିତ ହୋଇଛି ଗଣେଶ ପୂଜା। ବଡ଼ପୋଖରୀ ବରବାସୁଳି ପୂଜା କମିଟି ଦ୍ୱାରା ଗଜାନନଙ୍କ ପୂଜା କରାଯାଇଥିଲା। ସେହିପରି ରୟାଲ ୟୁଥ୍ କ୍ଲବ ଚଣ୍ଡୀସାହି ପୂଜା ମଣ୍ଡପ, କମାରପାଳ କ୍ଲବ, ଗଡ଼ସାହି ପୂଜା କମିଟି ଓ ଔପଦା ବଜାରରେ ମଧ୍ୟ ଗଜାନନଙ୍କ ପୂଜା ଅର୍ଚ୍ଚନା ବହୁ ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଜଟଣୀର ଗଣେଶ ପୂଜା ଓଡ଼ିଶାର ବିଖ୍ୟାତ। ପ୍ରତିବର୍ଷ ଗଣେଶ ପୂଜା ଦେଖିବା ନିମନ୍ତେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଗଣେଶ ପୂଜା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଆସିଥାନ୍ତି। ଜଟଣୀରେ ପ୍ରାୟ ଛୋଟ ବଡ଼ 250ଟି ମଣ୍ଡପରେ ପୂଜା ହୋଇଥିବା ବେଳେ ମୁଖ୍ୟତଃ ମେଡିକାଲ ଛକ, ହନୁମାନ ବାଟିକା, ମାଛ ମାର୍କେଟ, ରେତଙ୍ଗା କଲୋନୀ, ବସଷ୍ଟାଣ୍ଡ ଛକ ଓ କୁଦିଆରି ବଜାରରେ ବଡ଼ ଆକାରରେ ହୋଇଥାଏ। ସେହିପରି ରାୟଗଡ଼ାଠାରେ ପବିତ୍ର ଗଣେଶ ଚତୁର୍ଥୀ ଶୁଭାରମ୍ଭ ହୋଇଯାଇଛି। ଗଣେଶଙ୍କର ଆରାଧନା ପାଇଁ ଉତ୍ସବ ମୁଖର ଗାଁଠାରୁ ସହର ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଡିଏଫ୍ଓ ଅଫିସଠାରେ ରାୟଗଡ଼ାର ସବୁଠାରୁ ବଡ଼ ଶେଷ ମୂର୍ତ୍ତି ପୂଜା ପାଇବାର ଦେଖିବାକୁ ମିଳିଛି। ବିଘ୍ନ ବିନାଶକ ଗଣପତିଙ୍କ ପୂଜାର୍ଚ୍ଚନା ପାଇଁ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ କ୍ଲବଗୁଡ଼ିକଠାରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଙ୍ଗ ବେରଙ୍ଗରେ ତୋରଣ ସାଙ୍ଗକୁ ସୁସଜ୍ଜିତ ଗଣପତିଙ୍କ ମୂର୍ତ୍ତି ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକର୍ଷିତ କରିଛି। ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ କରି ବିଦ୍ୟାଳୟରେ ଗଣପତିଙ୍କୁ ପୂଜା ଶେଷ କରିବା ପରେ ସନ୍ଧ୍ୟା ସମୟରେ ବିଭିନ୍ନ ଅନୁଷ୍ଠାନରେ ହେଉଥିବା ପୂଜା ମଣ୍ଡପ ବୁଲି ଦେଖିଥିଲେ। ଆନନ୍ଦପୁର ବଡ଼ଦାଣ୍ଡଠାରେ ଜଗନ୍ନାଥ କ୍ଲବ ପକ୍ଷରୁ ସଭାପତି ବିଜୟ କୁମାର ପାଢ଼ୀଙ୍କ ସଂଯୋଜନାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ବଜାର ସାହିର ତ୍ରିଶକ୍ତି କ୍ଲବ, କଲେଜ ସମ୍ମୁଖ ଫ୍ରେଣ୍ଡସ୍ କ୍ଲବ, ଫକୀରପୁର ମେଡିକାଲ ଛକରେ ବୁଢ଼ା ଗଣେଶଙ୍କ ପୂଜା ଧୁମଧାମରେ ପାଳିତ ହୋଇଛି। ଔପଦାରୁ ଗୟାଧର ସାହୁ, ଚିଲିକାରୁ କାହ୍ନୁଚରଣ, ରାୟଗଡ଼ାରୁ ଦୀପକ ପୃଷ୍ଟି, ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ ସମିତି ଅନ୍ତର୍ଗତ ପରିଚିପାର ଗ୍ରାମ ପଞ୍ଚାୟତ ତୁମୁଡ଼ା ଆଦିବାସୀ ଗ୍ରାମ ଦେବଗାଁ ଏବଂ ବେଙ୍ଗଲୀ ଗ୍ରାମ ଉଦୟପୁରଠାରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ତିନୋଟି ଗ୍ରାମରେ ଆୟୋଜିତ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋଟ 29ଟି ଫୁଟବଲ ଦଳ ଖେଳ ପ୍ରଦର୍ଶନ କରିଥିବା ବେଳେ ନିଜ ନିର୍ବାଚନ କ୍ଷେତ୍ରରେ ଚାଲିଥିବା ଏହି ତିନୋଟି ଗ୍ରାମରେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫୁଟବଲ ଖେଳାଳି ଏବଂ ଦର୍ଶକକୁ ନିୟମିତ କ୍ରୀଡ଼ା କଲେ ଶରୀର ସୁସ୍ଥ ରହିବା ସହ ପରସ୍ପର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ ବୋଲି ନିଜ ଅଭିଭାଷଣରେ କହିବା ସହ ବିଜେତା ଓ ଉପବିଜେତା ଫୁଟବଲ ଦଳକୁ ଟ୍ରଫି ଓ ଅର୍ଥ ପୁରସ୍କାର ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ସତ୍ୟନାରାୟଣ ଦେବ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ ଅନୁଷ୍ଠିତ ହୋଇଯାଇଛି ସାହିତ୍ୟ ଆସର।
ବଡ଼ମ୍ବା ନରସିଂହପୁର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବିଗତ ସାହିତ୍ୟ ସଂସଦର 24ତମ ବାର୍ଷିକ ସାହିତ୍ୟ ଆସର ବଡ଼ମ୍ବାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ନିର୍ମଳ ଚନ୍ଦ୍ର ଗୁରୁଦେବ, କବି ଦୁର୍ଯ୍ୟୋଧନ ବରାଳ, କବି ବୃନ୍ଦାବନ ମହାପାତ୍ର, କବି କୌଶିକ ନାୟକ ପ୍ରମୁଖ ଶତାଧିକ କବି ଯୋଗ ଦେଇଥିଲେ। ଏହାକୁ କବି କଳିଙ୍ଗ କେଶରୀ ପ୍ରଧାନ ଓ ଚନ୍ଦ୍ରଶେଖର ମହାନ୍ତି, ଦେବଦତ୍ତ ମଳୟ କୁମାର ବରାଳ, ମାନସ କୁମାର ମାନସିଂ, ସରୋଜକାନ୍ତ ବଳିୟାର ସିଂ, ରମେଶ ଚନ୍ଦ୍ର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟିଏ ବିରତିର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଇଁ ମୋଡ଼ିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇ ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଳରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ କି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଅଲୌକିକ ପର୍ବ, ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ ତଥା ମୋର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ମୋର କୋଟି କୋଟି ଜୁହାର ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ ପିତାମାତାଙ୍କୁ।
ମୋର ଭକ୍ତିପୂତ ପ୍ରଣାମ ଏବଂ ଛୋଟ ମୋର ଭାଇ ଭଉଣୀମାନଙ୍କର ପ୍ରତି ମୋର ଅପାର ସ୍ନେହ ଏବଂ ଶ୍ରଦ୍ଧା। ଏହି ପବିତ୍ର ଗଣପର୍ବ ଅବସରରେ ମୁଇଁ କଳାହାଣ୍ଡିର ସାଧାରଣ ସମ୍ପାଦକ ଭାବରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ମୋର ଏତିକି ମୋର ମା ମାଣିକେଶ୍ୱରୀ ଠାରେ ପ୍ରାର୍ଥନା, ମୋର କଳାହାଣ୍ଡିର ସମସ୍ତ ଲୋକ ସୁଖ ଶାନ୍ତିରେ ଆରାମରେ ଜୀବନଯାପନ କରୁନ୍ ଏବଂ ଏଇ ଗଣପର୍ବକେ ବଡ଼ା ଶ୍ରଦ୍ଧାରେ ଭାଇଚାରାରେ ପାଳନ କରିବେ ବୋଲି ମୋର ଏତିକି ପ୍ରାର୍ଥନା ଏବଂ ମାଣିକେଶ୍ୱରୀ ମାଙ୍କ ଠାରେ ମୋର ଯାଚନା। ଜୟ ମା ମାଣିକେଶ୍ୱରୀ, ଜୟ ମୋର କଳାହାଣ୍ଡି।
ବିରତି ପରେ ସ୍ୱାଗତ। ସେଣ୍ଡେଇ ନଦୀରେ ବୁଡ଼ି ଛାତ୍ରର ମୃତ୍ୟୁ।
ଘସିପୁରା ଥାନା ତରିମୂଳ ପଞ୍ଚାୟତ ରେକୁଟିଆ ଗାଁର ରଞ୍ଜନ କୁମାର କେଶୀଙ୍କ ବଡ଼ ପୁଅ ଦଶମ ଶ୍ରେଣୀର ଛାତ୍ର ସୌଭାଗ୍ୟ କେଶୀ ଗୁରୁବାର ଗାଁ ନିକଟ ସେଣ୍ଡେଇ ନଦୀରେ ଗାଧୋଉଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ନଦୀ ଗର୍ଭରୁ ଉଦ୍ଧାର କରି କେଶ ଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏହାକୁ ନେଇ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ରୋଗୀ ପାଇଁ ଅନେକ ଯୋଜନା ଥିଲେ ବି ଏଥିରୁ ବଞ୍ଚିତ ବାଲେଶ୍ୱରବାସୀ। ଖଟରେ ବୁହା ହେଲେ ରୋଗୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବଡ଼ପୋଖରୀ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖଟିଆରେ ବୁହା ହେଲେ ରୋଗୀ। ଘଟଣାଟି ଘଟିଛି ବଡ଼ପୋଖରୀ ଗ୍ରାମ ପଞ୍ଚାୟତର କନ୍ଦିପୁର ଗ୍ରାମରେ। ବୁଲା ସାହୁ ନାମକ ଜଣେ ବୃଦ୍ଧ ହଠାତ୍ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ପ୍ରାୟ 1 କିଲୋମିଟର ଦୂରରେ ରହିଥିଲା ଆମ୍ବୁଲାନ୍ସ। କାରଣ ବାଧ୍ୟକ ସାଜିଥିଲା ରାସ୍ତା। ରାସ୍ତାରେ ପରିସ୍ଥିତି ଏପରି ଥିଲା ଯେ ଆମ୍ବୁଲାନ୍ସ ଡ୍ରାଇଭର ଯିବା ପାଇଁ ମନା କରିଦେଇଥିଲା। ରାତ୍ରିର ଅନ୍ଧକାର ଭିତରେ ଗ୍ରାମବାସୀଙ୍କ ସହଯୋଗରେ ରୋଗୀକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ସୂଚନା ଥାଉକି ଏହି ରାସ୍ତାରେ ବଡ଼ପୋଖରୀ, ଗଡ଼ସାହି, କନ୍ଦିପୁର ଗ୍ରାମର ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ଚାରୋଟି ଗ୍ରାମର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥାନ୍ତି। ବାରମ୍ବାର ପଞ୍ଚାୟତ, ବ୍ଲକ, ଜିଲ୍ଲା ପ୍ରଶାସନକୁ ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏ ବାବଦରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲଗାଣ ବର୍ଷା ଯୋଗୁଁ ନୂଆପଡ଼ାରେ ଭୁଶୁଡ଼ିଲା କାନ୍ଥ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆପଡ଼ା ଗ୍ରାମ ପଞ୍ଚାୟତରେ ଲଗାଣ ବର୍ଷା ହେବା ଫଳରେ ତୁଲାରାମ ଜାଲଙ୍କ ଘର କାନ୍ଥରେ ପାଣି ଭିଜିଯାଇ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଖରିଆରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଯୁବକର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ପରିଛଳ ଗୋବିନ୍ଦପୁର ସାହି ସାରଙ୍ଗଧର ସାହୁଙ୍କ ସାନ ପୁଅ ସରୋଜ ସାହୁ, ଯାହାର ବୟସ 17 ବର୍ଷ, ତାର ମୃତଦେହ ଘରର ସିଡ଼ି ପାଖରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ଘଟଣାରୁ ଜଣାପଡ଼ିଛି, ସାରଙ୍ଗଧର ସପରିବାର ସହିତ ଭୁବନେଶ୍ୱରରେ ରୁହନ୍ତି। ଗଣେଶ ପୂଜା ପାଇଁ ସରୋଜ ନିଜ ଗ୍ରାମକୁ 12 ତାରିଖରେ ଆସିଥିଲେ। ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦପୁର ଗ୍ରାମର ଜଣେ ବ୍ୟକ୍ତି ଖବର ଦେବାରୁ ସାରଙ୍ଗଧର ରାତିରେ ଭୁବନେଶ୍ୱରରୁ ଗ୍ରାମକୁ ଆସି ଘଟଣା ସମ୍ପର୍କରେ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ବିଳମ୍ବରେ ପହଞ୍ଚିଥିବାର ଜଣାପଡ଼ିଛି। ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ସରୋଜକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଅଭିଯୋଗ କରୁଛନ୍ତି ପିତା ସାରଙ୍ଗଧର। ସରୋଜର ମୃତ୍ୟୁକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ଗଦାଧର ସାହୁ, ତା ପୁଅ ମୁନା, ଟୁନା ଏମାନେ ସକାଳୁ ପଳେଇଛନ୍ତି। ଆଉ ଏଫଆଇଆର୍ ଥିଲା ଆଙ୍କ ଉପରେ, ହାଇକୋର୍ଟରେ ବେଲ୍ ଦେବା କଥା ନୁହଁ, ତାଙ୍କୁ ଥାନା ଛାଡ଼ିଛନ୍ତି।
ବେଗୁନିଆରୁ ଗୋପବନ୍ଧୁ ରାଉତରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।